ରାତିରେ ରାଜକୁମାର ସେହି ଗଛ ଉପରେ ରାତ୍ରି ଯାପନ କରିବା ପାଇଁ ସ୍ଥିର କଲେ। କିନ୍ତୁ ଭାଲୁକୁ ଦେଖି ତାଙ୍କୁ ବହୁତ ଭୟ ଲାଗିଲା। ଏହି ସମୟରେ ସେଇ ଭଲ୍ଲୁକଟି ତାଙ୍କୁ ଆଶ୍ୱାସନା ଦେଲା। ସେ କହିଲା ଯେ ଯୁବରାଜ, ଚିନ୍ତା କରନ୍ତୁ ନାହିଁ। ଆଜି ରାତ୍ରି ପାଇଁ ତୁମେ ବର୍ତ୍ତମାନ ମୋ ଶରଣରେ ଅଛ। ଯେହେତୁ ଆମେ ଦୁହେଁ ଏ ବୃକ୍ଷ ଉପରେ ଅଛେ, ଆମେ ଆଜି ରାତି ଏଇଠି କଟାଇବା। ରାତି ସାରା ଅଧା ସମୟ ତୁମେ ଶୋଇବ, ଅଧା ସମୟ ମୁଁ ଓ ବାକି ସମୟରେ ଯିଏ ଚାହିଁଥିବ ସିଏ ଅନ୍ୟ ଜଣକୁ ସୁରକ୍ଷା ଦେବ। ରାଜକୁମାର ବର୍ତ୍ତମାନ ଆଉ କୌଣସି ଉପାୟ ନ ପାଇ ଭଲ୍ଲୁକ କଥାରେ ରାଜି ହୋଇଗଲେ ଓ ରାତ୍ରିରେ ସେହି ରାତିଟା ସେଇ ଗଛ ଉପରେ କାଟିବା ପାଇଁ ସ୍ଥିର କଲେ। ହେଲେ ସ୍ଥିର ହେଲା ଯେ ପ୍ରଥମ ଅର୍ଦ୍ଧରାତ୍ରି ରାଜକୁମାର ଶୋଇବେ ଓ ଦ୍ୱିତୀୟ ଅର୍ଦ୍ଧରାତ୍ରି ଭଲ୍ଲୁକ ଶୋଇବ। ତେଣୁ କ'ଣ ହେଲା, ରାଜକୁମାର ଭଲ୍ଲୁକର ଗୋଡ଼ରେ ମୁଣ୍ଡ ରଖି ଶୋଇବାକୁ ଲାଗିଲେ ଓ ଭଲ୍ଲୁକଟି ତାଙ୍କୁ ଧରି ସେ ଗଛ ଉପରେ ଜଗି ବସିଲା। ଏହି ସମୟରେ ତଳେ ଏକ ସିଂହର ଗର୍ଜନ ଶୁଣାଗଲା। ସିଂହଟି ଆସି ଭଲ୍ଲୁକଟିକୁ ବିଭିନ୍ନ ପ୍ରକାର ପ୍ରରୋଚନା ଦେଲା ଓ କଥା ଭୁଲାଇବାକୁ ଚେଷ୍ଟା କଲା। ସେ କହିଲା ଯେ ତୁ ଏ ମଣିଷଟିକୁ ଏଠି ରଖି କିଛି ଲାଭ ନାହିଁ, କାରଣ ତୁ ରାତି ସାରା ତାକୁ ଏଠି ଜଗିବୁ ଓ ସକାଳ ହେଲା ମାନେ ସିଏ ତ ରାଜକୁମାର, ସକାଳୁ ତା ଲୋକ ଆସିଲେ ତତେ ମାରିଦେବେ। ସେଥିପାଇଁ ଭଲ ହେବ ତୁ ତାକୁ ତଳେ ଫୋପାଡ଼ି ଦେ, ଯାହାଫଳରେ ତୁ ବଞ୍ଚିଯିବୁ ଆଉ ମୁଁ ମଧ୍ୟ ମୋ କ୍ଷୁଧା ମେଣ୍ଟେଇ ପାରିବି। କିନ୍ତୁ ଭଲ୍ଲୁକ ତା କଥାରେ ଜମା ରାଜି ହେଲା ନାହିଁ। ସେ କହିଲା ଯେ ଜମା ନୁହେଁ, ବର୍ତ୍ତମାନ ପାଇଁ ସେ ମୋର ଶରଣାର୍ଥୀ ଏବଂ ଆଜି ରାତ୍ରିକ ପାଇଁ ଆମେ ମିତ୍ର, ତେଣୁ ମୁଁ କେବେ ମଧ୍ୟ ମିତ୍ରଦ୍ରୋହ କାମ କରିବି ନାହିଁ। ସିଂହଟି ବହୁତ ବୁଝାଇବା ପରେ ମଧ୍ୟ ଭଲ୍ଲୁକ ତା କଥାରୁ ଜମା ଅଟଳ ହୋଇଲା ନାହିଁ। ଫଳରେ ସିଂହ ଚୁପଚାପ ହୋଇ ସେଠାରୁ ଚାଲିଗଲା। ଏହିପରି ଭାବରେ ଅଧାରାତ୍ରି ବିତିଗଲା। ଅଧାରାତ୍ରି ବିତିବା ପରେ ରାଜକୁମାର ଉଠିଲେ। ବର୍ତ୍ତମାନ ଭଲ୍ଲୁକର ଶୋଇବାର ସମୟ ଥିଲା। ତେଣୁ ଭଲ୍ଲୁକ ଶୋଇଲା ଓ ରାଜକୁମାର ଚାହିଁଲେ। ପୁନର୍ବାର ସେହି ପୂର୍ବଥର ଭଳି ସେଇ ସିଂହଟି ଆସି ରାଜକୁମାରଙ୍କୁ କହିବାକୁ ଲାଗିଲା ଯେ ଦେଖ, ଏବେ ହେଇପାରେ ସେ ତତେ ରକ୍ଷା କରୁଛି, କିନ୍ତୁ ସେ ହେଉଛି ପଶୁ, ମୋ ଭଳିଆ ସେ ମଧ୍ୟ। ତେଣୁ ରାତିରେ କୋଉ ପ୍ରହରରେ ତାକୁ ଭୋକ ଲାଗିବ, ସେ ତତେ ଖାଇଦେବ। ତୁ ମଣିଷ, ଆମମାନଙ୍କର ଖାଦ୍ୟ। ସେଥିପାଇଁ ତୁ ଯଦି ତାକୁ ତଳୁ ଫୋପାଡ଼ି ଦେବୁ, ମୁଁ ମୋର କ୍ଷୁଧା ମେଣ୍ଟେଇବି ଆଉ ତୁ ମଧ୍ୟ ଖୁସିରେ ରାତ୍ରି ଯାପନ କରିବୁ ଆଉ ସକାଳୁ ତୋ ଲୋକମାନେ ଆସିଲେ ତାଙ୍କ ସାଙ୍ଗରେ ତୁ ଚାଲିଯିବୁ। କିଛି ସମୟ ପାଇଁ ରାଜକୁମାର ସିଂହର କଥା ଶୁଣିଲେନି। ମାତ୍ର ବହୁତ ଥର ଚେଷ୍ଟା କରିବା ପରେ ସିଂହ ରାଜକୁମାରଙ୍କ ମନ ପରିବର୍ତ୍ତନ କରିବାରେ ସମ୍ପୂର୍ଣ୍ଣ ସକ୍ଷମ ହୋଇଗଲା ଓ ରାଜକୁମାର ଭୟରେ ଭଲ୍ଲୁକକୁ ଗଛ ଉପରୁ ଧକ୍କା ଦେଇଦେଲେ, ଯାହାଫଳରେ ସେ ତଳେ ପଡ଼ିଯିବ ଓ ସିଂହ ତାକୁ ଖାଇ ସେଠାରୁ ଚାଲିଯିବ। ମାତ୍ର ଭାଲୁମାନେ ରାତିରେ ଶୋଇବା ବେଳେ ଗଛ ମଝିରେ ନିଜର ଗୋଡ଼ ସହିତ ଛନ୍ଦ କରି ଶୋଇଥାନ୍ତି, ଯାହାଫଳରେ ଭଲ୍ଲୁକ ପଡ଼ିଲା ନାହିଁ। ରାଜକୁମାର ପେଲିବା ସମୟରେ ସେ ତାହାର ହାତ ନଖ ଗଛ ଭିତରେ ଗଳେଇଥିବାରୁ ରକ୍ଷା ପାଇଗଲା। ରକ୍ଷା ସିନା ପାଇଗଲା, କିନ୍ତୁ ସେ ରାଜକୁମାରଙ୍କ ଉପରେ ତାର କ୍ରୋଧ ଆସିଲା। ତେଣୁ କିଛି ନ କହି ସେ ତାର ଜିଭକୁ ଟାଣି ତା ଜିଭରେ ସସେମିରା ଲେଖି ଛାଡ଼ିଦେଲା। ଯେ କହିଲା, ଯେହେତୁ ମୁଁ ମିତ୍ର ହୋଇଛି, ତେଣୁ ମିତ୍ରକୁ ବଧ ତ କରିପାରିବି ନାହିଁ, ତେଣୁ ତତେ ମୁଁ ଏଇ ଦଣ୍ଡ ଦେଉଛି କହି ରାତ୍ରିରେ ସେ ଚାଲିଗଲା। ଏହିପରି ଭାବେ ସକାଳ ପାଇଲା। ସକାଳ ପାଇବା କ୍ଷଣି ରାଜାଙ୍କର ସୈନ୍ୟ ସାମନ୍ତ ଆସି ରାଜକୁମାରଙ୍କୁ ଖୋଜି ଖୋଜି ପାଇଲେ ଓ ଗଛରୁ ତାଙ୍କୁ ଓହ୍ଲାଇଲେ। କିନ୍ତୁ ସେତେବେଳକୁ ରାଜକୁମାରଙ୍କର ଆଉ ହୋସ୍ ନଥିଲା। ଯିଏ ଯାହା ପଚାରିଲେ ମଧ୍ୟ ସେ କିଛି ଉତ୍ତର ଦେଉନଥିଲେ। ସେ କେବଳ ସସେମିରା ସସେମିରା ହିଁ କହୁଥିଲେ। ଏହା ରାଜାଙ୍କର ଭାରି ଚିନ୍ତାର ବିଷୟ ହେଲା। ସେ ଭାବିଲେ, ଏ କ'ଣ ହେଲା? ହଠାତ୍ ରାତିରେ ଯିଏ ଭଲ ଥିଲା, ହଠାତ୍ ଜଙ୍ଗଲ ଭିତରେ ତା ସାଙ୍ଗରେ କ'ଣ ହେଲା? ଏହା ଚିନ୍ତା କରିବାର ସମୟ କାହାକୁ ମଧ୍ୟ କିଛି ଉପାୟ ଜୁଟିଲା ନାହିଁ।
ରାଜକୁମାରଙ୍କୁ ସାଙ୍ଗେ ସାଙ୍ଗେ ନେଇ ରାଜବୈଦ୍ୟଙ୍କୁ ଦେଖାଗଲା। ବହୁ ପରୀକ୍ଷା ନିରୀକ୍ଷା ପରେ ମଧ୍ୟ ରାଜବୈଦ୍ୟ କୌଣସି ଉପାୟ ବାହାର କରିପାରିଲେ ନାହିଁ। ସେହି ସମୟରେ ରାଜକୁମାରଙ୍କର ଏପରି ଅବସ୍ଥାର ଖବର ସାରା ଦେଶରେ ଜଙ୍ଗଲରେ ନିଆଁ ଲାଗିଲା ପରି ବ୍ୟାପି ଯାଇଥାଏ। ଫଳରେ ଦେଶ ବିଦେଶରୁ ସବୁଆଡ଼ୁ ବିଭିନ୍ନ ବୈଦ୍ୟ, ପଣ୍ଡିତ, ଚିକିତ୍ସକ ଆଦିଙ୍କୁ ଡକାଗଲା। ରାଜା ମଧ୍ୟ ଏଥିପାଇଁ ବହୁତ ପ୍ରୟାସ କଲେ, ମାତ୍ର ସମସ୍ତଙ୍କର ଫଳ ଶୂନ୍ୟ। କେହି ରାଜକୁମାରଙ୍କୁ ଭଲ କରିପାରିଲେ ନାହିଁ। ରାଜକୁମାର କେବଳ ସବୁ ପ୍ରଶ୍ନର ଉତ୍ତର ସେହି ଗୋଟିଏ ଶବ୍ଦ ସସେମିରା ହିଁ ଦେଉଥିଲେ। ତେଣୁ ସମସ୍ତେ ଆଶ୍ଚର୍ଯ୍ୟଚକିତ ରହିଗଲେ। କାହାକୁ କିଛି ଜଣାପଡ଼ିଲା ନାହିଁ ଯେ ଏହାର କ'ଣ ନିଷ୍କର୍ଷ ବାହାର କରାଯିବ ବା ଏଥିପାଇଁ କ'ଣ ଉପଚାର କରାଯାଇପାରିବ। ଫଳରେ ଏହା ରାଜାଙ୍କର ଅତ୍ୟନ୍ତ ଚିନ୍ତାର ବିଷୟ ହେବା ସହିତ ରାଜା ମଧ୍ୟ ଦୁଃଖିତ ରହିବାରେ ଲାଗିଲେ।
ଏହି ଖବର କାଳିଦାସଙ୍କୁ ମଧ୍ୟ ଅଛପା ରହିଲା ନାହିଁ। ଫଳରେ ଲୁକାୟିତ ଅବସ୍ଥାରେ ରାଜ୍ୟ ମଧ୍ୟରେ ଥିବା କାଳିଦାସ ଏହାର ସମାଧାନ କରିବା ପାଇଁ ବାହାରିଲେ। ତେଣୁ ସେ କାଳିଦାସ ରାଜଦରବାରରୁ ଅପମାନିତ ହୋଇ ବାହାରିଯିବା ପରେ ରାଜ୍ୟ ଛାଡ଼ି ଯିବା ସମୟରେ କିନ୍ତୁ ତାଙ୍କୁ ମହାରାଜାଙ୍କର ମନ୍ତ୍ରୀ ନିଜ ପାଖରେ ରଖିବାର ପ୍ରସ୍ତାବ ଦେଇଥିଲେ। କାରଣ ଯିଏ ମଧ୍ୟ କାଳିଦାସଙ୍କ ବିଷୟରେ ଯେତେ ଖରାପ କୁହନ୍ତୁ, ମନ୍ତ୍ରୀ ଜାଣିଥିଲେ ଯେ କାଳିଦାସ ପ୍ରକୃତରେ ବୁଦ୍ଧିମାନ ବା ତାଙ୍କର ଜ୍ଞାନ ଅଛି, ସେ କୌଣସି ଭୁଲ କାମ କରିପାରିବେ ନାହିଁ। ତେଣୁ ସେ ତାଙ୍କୁ ନିଜ ଘରେ ଲୁକାୟିତ ଭାବରେ ରଖିଥିଲେ। ଏବେ କାଳିଦାସ ଓ ମହାରାଜଙ୍କର ମନ୍ତ୍ରୀ ମିଶି ଏକ ଯୋଜନା ପ୍ରସ୍ତୁତ କଲେ ଯେ ମହାମନ୍ତ୍ରୀ ଯାଇ ରାଜାଙ୍କୁ କହିବେ ଓ ସେ କାଳିଦାସଙ୍କୁ ନେଇ ଛଦ୍ମବେଶରେ ରାଜକୁମାରଙ୍କର ଚିକିତ୍ସା ଆରମ୍ଭ କରିବେ। ଏହାପରେ ମନ୍ତ୍ରୀ ତତ୍କ୍ଷଣାତ୍ ଯାଇ ରାଜାଙ୍କୁ ଦେଖାକଲେ ଓ ରାଜାଙ୍କ ସାମ୍ନାରେ ଏକ ପ୍ରସ୍ତାବ ରଖିଲେ।
କହିଲେ ଯେ ମହାରାଜ, ମୋ ପାଖରେ ମୋର ଜଣେ ବନ୍ଧୁ କନ୍ୟା ଆସିଛନ୍ତି, ମୋର ସେ ଅତି ସମ୍ପର୍କୀୟ। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ତାଙ୍କ ସାଙ୍ଗେ ନେଇ ଦେଖା କରେଇ ପାରିବି ଓ ମୋତେ ଲାଗୁଛି ସେ ନିଶ୍ଚୟ ଏହାର କିଛି ଉପାୟ କାଢ଼ିପାରିବେ। ରାଜା ବିନା କୌଣସି ସମୟ ବ୍ୟର୍ଥ କରି ମନ୍ତ୍ରୀଙ୍କ ଘରକୁ ଯିବା ପାଇଁ ରାଜି ହେଲେ। କଥା ଅନୁସାରେ ପରଦା ସେପଟେ ରହି ସେଇ ମନ୍ତ୍ରୀଙ୍କର ସମ୍ପର୍କିତ କନ୍ୟା ରାଜକୁମାରଙ୍କର ଆରମ୍ଭ କଲେ ଚିକିତ୍ସା। ଏପର୍ଯ୍ୟନ୍ତ କାହାର ମଧ୍ୟ କଥା ଶୁଣୁନଥିବା ବା କାହାର ମଧ୍ୟ କଥାରେ ଶାନ୍ତ ହେଉନଥିବା ରାଜକୁମାର କିନ୍ତୁ ସେଇ ମନ୍ତ୍ରୀଙ୍କର ସମ୍ପର୍କୀୟାଙ୍କ କଥା ଶୁଣି ସେଠାରେ ଚୁପଚାପ ବସିଲେ ଓ ସେପଟରୁ ଶୁଣାଗଲା ସସେମିରା। ତାହା ଶୁଣି ରାଜକୁମାର ମଧ୍ୟ ସସେମିରା ସସେମିରା କହିବାରେ ଲାଗିଲେ। ବର୍ତ୍ତମାନ ଏହି ସସେମିରା ଚାରୋଟି ଅକ୍ଷର ପାଇଁ ସେ ଚାରିଟି ଶ୍ଲୋକ ଆବୃତ୍ତି କଲେ। ସେହି ଶ୍ଲୋକ ଆବୃତ୍ତି କରିବା ପରେ ରାଜକୁମାରଙ୍କର ଜିଭରୁ ସେସବୁ ଲିଭିଗଲା। ଶ୍ଲୋକ ଗୁଡ଼ିକ ଏହି ପ୍ରକାର ଥିଲା। ପ୍ରଥମେ ସରେ ଶ୍ଲୋକଟି ସେ କହିଲେ, ସଦ୍ଭାବ ପ୍ରତିପନ୍ନାନାಂ ବଚନେ କା ବିଦଗ୍ଧତା, ଅଙ୍କମ୍ ଆରୁହ୍ୟ ସୁପ୍ତାନାಂ ହନ୍ତୁ କିମ୍ ନାମ ପୁରୁଷ। କାହା ସାଙ୍ଗରେ ସଦ୍ଭାବରେ ଓ ମିତ୍ର ସ୍ଥାପନତା କଲା ପରେ ମଧ୍ୟ କୋଳରେ ଶୋଇଥିବା କୌଣସି ବ୍ୟକ୍ତିକୁ ବା କୋଳରେ ଶୋଉଥିବା କୌଣସି ଜୀବକୁ ହତ୍ୟା କରିବା କ'ଣ ପୁରୁଷତାର ଲକ୍ଷଣ? ଏହାପରେ ରାଜକୁମାରଙ୍କର ଜିଭରୁ ସ ଅକ୍ଷରଟି ଆପେ ଆପେ ଲିଭିଗଲା ଓ ସେ ବର୍ତ୍ତମାନ କେବଳ ସେମିରା ସେମିରା କହିବାରେ ଲାଗିଲେ। ବର୍ତ୍ତମାନ ସେ ପାଇଁ ମଧ୍ୟ ସେହି କନ୍ୟା ଅନ୍ୟ ଏକ ଶ୍ଲୋକ ଆବୃତ୍ତି କରିଲେ। ସେତିಂ ଗତ୍ୱା ସମୁଦ୍ରସ୍ୟ ଗଙ୍ଗାସାଗର ସଙ୍ଗମಂ ବ୍ରହ୍ମହତ୍ୟାପି ପ୍ରମୁଚ୍ୟତେ ମିତ୍ରଦ୍ରୋହୀ ନ ମୁଚ୍ୟତେ। ଅର୍ଥାତ୍ ଗଙ୍ଗା ଓ ସାଗରର ସଙ୍ଗମ ସମୁଦ୍ରରେ ହୁଏ, ସେହିପରି ବ୍ରହ୍ମହତ୍ୟା କରିଥିବା ପାପୀକୁ ମୁକ୍ତି ମିଳିପାରେ ବା ବ୍ରହ୍ମହତ୍ୟା ପାପ ପାଇଁ ମୁକ୍ତ ହେବା ପାଇଁ ପ୍ରତିକାର କରାଯାଇପାରେ, କିନ୍ତୁ ମିତ୍ରଦ୍ରୋହୀ ପାପୀର କେବେ ମଧ୍ୟ ମୋକ୍ଷ ନାହିଁ। ଏହାପରେ ରାଜକୁମାରଙ୍କ ଜିଭରୁ ସେ ଅକ୍ଷରଟି ମଧ୍ୟ ଲିଭିଗଲା। ବର୍ତ୍ତମାନ ସେ କେବଳ ମୀରା ମୀରା ଉଚ୍ଚାରଣ କରିବାରେ ଲାଗିଲେ। ବର୍ତ୍ତମାନ ମି ପାଇଁ ସେହି କନ୍ୟା ଜଣକ ଅନ୍ୟ ଏକ ଶ୍ଲୋକ ଆବୃତ୍ତି କଲେ।
ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯଶ୍ଚ ବିଶ୍ୱାସଘାତକ ତ୍ରାୟସ୍ତେ ନରକಂ ଯାନ୍ତି ଯାବତ୍ ଚନ୍ଦ୍ର ଦିବାକର। ଅର୍ଥାତ୍ ଯେଉଁମାନେ ମିତ୍ରଦ୍ରୋହୀ, କୃତଘ୍ନ ବା ବିଶ୍ୱାସଘାତକ ହୋଇଥାନ୍ତି, ସେମାନେ ପୃଥିବୀରେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ନର୍କଗାମୀ ହୋଇଥାନ୍ତି ବା ନର୍କରେ ପଡ଼ିଥାନ୍ତି। ଏହାପରେ ରାଜକୁମାରଙ୍କର ଜିଭରୁ ମି ଶବ୍ଦଟି ମଧ୍ୟ ଲୁଚିଗଲା। ଏହାପରେ ସେ କେବଳ ରା ରା ଜପ କରିବାରେ ଲାଗିଲେ। ସବୁକିଛିର ଉତ୍ତର ସେ କେବଳ ରା ରା କହିଲେ। ପୁଣି ଥରେ ଶେଷ ଶ୍ଲୋକଟି ପରଦା ପଛରୁ ଶୁଣାଗଲା। ସେହି ଶ୍ଲୋକଟି ଥିଲା, ରାଜେନ୍ଦ୍ର ନିଜ ପୁତ୍ରଶ୍ଚ ଯଦି କଲ୍ୟାଣମ୍ ଇଚ୍ଛସି ଦେହି ଦାନಂ ଦ୍ୱିଜଭ୍ୟୋ ଦେବତାର ଆରାଧନାಂ କୁରୁ। ଅର୍ଥାତ୍ ହେ ରାଜା ବା ହେ ରାଜନ, ତୁମେ ଯଦି ତୁମ ପୁତ୍ରର କଲ୍ୟାଣ ଚାହୁଁଛ ବା କଲ୍ୟାଣ ଇଚ୍ଛା କରୁଛ, ତେବେ ଦ୍ୱିଜ ବା ବ୍ରାହ୍ମଣଙ୍କୁ ଦାନ କର ଓ ଦେବତାମାନଙ୍କର ଆରାଧନା କର। ଏହାପରେ ରାଜକୁମାରଙ୍କ ଜିଭରୁ ଚାରୋଟି ଯାକ ଅକ୍ଷର ଲିଭିଗଲା। ରାଜକୁମାର ସାମାନ୍ୟ ଅବସ୍ଥାକୁ ଫେରି ଆସିଲେ। କିନ୍ତୁ ସେଠି ଉପସ୍ଥିତ ଥିବା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଏସବୁ ଶ୍ଲୋକର ଅର୍ଥ ହିସାବରେ ଯେ କଣ ରାଜକୁମାର କୌଣସି ମିତ୍ର ସହିତ ଦ୍ରୋହ କରିଛନ୍ତି ବା କୌଣସି ପ୍ରାଣୀକୁ ବଧ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସମସ୍ତେ ପଚାରିଲେ। ଫଳରେ ରାଜକୁମାର ତାଙ୍କ ସହିତ ହୋଇଥିବା ଜଙ୍ଗଲର ସେଇ ରାତ୍ରି ବିଷୟରେ ବର୍ଣ୍ଣନା କଲେ। ଏହା ସବୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ, କାରଣ ସେ ଏହି କଥା ଭାବିଲେ ଯେ କେବଳ ଜଣେ ଘରେ ରହିଥିବା ଝିଅଟିଏ କିପରି ଭାବରେ ବଣରେ ଭାଲୁ, ମଣିଷ, ବାଘ, ସିଂହ ଭିତରେ କଣ କଥାବାର୍ତ୍ତା ହୋଇଥିଲା ସେଇ ବିଷୟରେ ଜାଣିଲା। ଏହାପରେ ରାଜା ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ତେଣୁ ସେ ହଠାତ୍ ପ୍ରଶ୍ନ କରି ଉଠିଲେ। ତେଣୁ ସେ ପଚାରି ବସିଲେ, ଗୃହେ ବକ୍ଷସୀ କୁମାରୀ ଅଟବୀ ନବଯୁବତୀ ବନେ ବ୍ୟାଘ୍ରା ମନୁଷ୍ୟାଣାଂ ବଚନମ୍ ଆଶ୍ଚର୍ଯ୍ୟକରମ୍। ଓ ପରଦା ସେପଟରୁ କନ୍ୟାରୂପୀ କାଳିଦାସଙ୍କର ଉତ୍ତର ମିଳିଲା, ଯଥା ଭାନୁମତୀ ତିଳଜଙ୍ଘ। ଏହି ଉତ୍ତର ଶୁଣି ରାଜାଙ୍କର ସମ୍ପୂର୍ଣ୍ଣ ସନ୍ଦେହ ଦୂର ହୋଇଗଲା ଓ ସେ ଖୁସିରେ ମୋ କାଳିଦାସ, ମୋ କାଳିଦାସ ବୋଲି କହି କାଳିଦାସଙ୍କୁ ଆଲିଙ୍ଗନ କରି ପକାଇଲେ। ଏହିପରି ପୁଣି ଥରେ ଭୋଜରାଜା ବିକ୍ରମାଦିତ୍ୟ ଓ କାଳିଦାସଙ୍କର ମିଳନ ହେଲା। କାହାଣୀର ଆସନ୍ତା ଭାଗ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।